ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେସ୍ୱରି। ପୁରାଣରେ ବର୍ଣ୍ଣିତ କୀଚକ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଥିଲେ ମା। ପରବର୍ତ୍ତୀ ସମୟରେ କୀଚକ ରାଜାଙ୍କ ନାମ ଅନୁସାରେ ଠାକୁରାଣୀଙ୍କ ନାମ କିଚକେସ୍ୱରି ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ସୁନାବେଶ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଲାଗିଥାଏ।
ବହୁତ ଖୁସି ଲାଗୁଛି ଦେଖିକି। ଏତେ ଦିନ 3 ବର୍ଷ ପରେ ହେଇଛି। କୋଭିଡ଼ ପାଇଁ ହେଇନଥିଲା ମାଆଙ୍କର ସୁନାବେଶ। 3 ବର୍ଷ ପରେ ଏଇଥର ଏଇ ବର୍ଷ ହେଇଛି। ଦେଖିକି ମାଆଙ୍କୁ ବହୁତ ଖୁସି ଲାଗୁଛି। ଅନ୍ୟାନ୍ୟ ଦେଶରୁ ବି ଲୋକମାନେ ଆସିଛନ୍ତି ମାଆଙ୍କୁ ଦେଖିବା ପାଇଁ।
12 ମାସର ସବୁଠୁ ପବିତ୍ର ମାସ ହେଲା କାର୍ତ୍ତିକ ମାସ, ଯାହାକି କାର୍ତ୍ତିକ ମାସ ସାରା ଓଡ଼ିଶାର ପୁରପଲ୍ଲୀରେ ବହୁ ପୁରୁଷ ମହିଳା ଭକ୍ତମାନେ ହବିଷାଳି ହବିଷନ୍ନ କରିଥାନ୍ତି ଏବଂ ମାସ ସାରା ବହୁ ନିରଳାରେ ପାଳନ କରିଥାନ୍ତି। ଏବଂ ତାର ପୂର୍ଣ୍ଣ ସମାପ୍ତି ହେଲା ଯାହାକି ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏବଂ ସେ କାର୍ତ୍ତିକ ପୂର୍ଣ୍ଣିମା ଆଜି ଆଉ ଏପରି ଗୋଟିଏ ପବିତ୍ର ଦିନରେ ମାଆଙ୍କର ଯେଉଁ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେଉଛି, ଏଥିରେ ଭକ୍ତଙ୍କର ବହୁତ ଆଗ୍ରହ ରହିଛି। ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ବହୁ ଭକ୍ତ, ହଜାର ହଜାର ଭକ୍ତଙ୍କର ଆଗମନ ସୁଅ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି।
ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁନାବେଶରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମନ୍ଦିର ଟ୍ରଷ୍ଟି ମୁଖ୍ୟ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଯୋଗ ଦେଇଥିଲେ। ମନ୍ଦିର ପରିଚାଳକ ଅଜୟ କୁମାର ସାହୁ ସମସ୍ତଙ୍କର ସହଯୋଗକୁ ଧନ୍ୟବାଦ ପ୍ରଦାନ କରିଥିଲେ। ମନ୍ଦିରକୁ ଫୁଲରେ ସଜାଇଥିଲେ ପାଞ୍ଚପୀଢ଼ ସାମ୍ବାଦିକ ସଂଘ।
ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ମାଆଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଗୋଟେ ନିଆରା ଢଙ୍ଗରେ ହେଇଛି, ଯାହାକି ଆମେ କୌଣସି ବର୍ଷ ଏମିତି ସାଜସଜ୍ଜା ହେଇନଥିଲା। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଏବଂ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ବିଶେଷ କରି ଆମର ମିଡ଼ିଆ ଭାଇମାନେ, ସାମ୍ବାଦିକ ଭାଇମାନେ, ଆଉ ଯେଉଁ ବଦାନ୍ୟ ବ୍ୟକ୍ତି ସବୁ ପ୍ରସାଦ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଆମ ମନ୍ଦିର ପ୍ରଶାସନ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆମେ ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ହଁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ହଜାର ହଜାର ଭକ୍ତ ମାଆଙ୍କର ସୁନାବେଶ ଦେଖୁଛନ୍ତି। ମନ୍ଦିରକୁ ବହୁତ ଭଲ ଭାବରେ ଫୁଲରେ ସଜା ହେଇଛି ଏବଂ ମାଗଣା ପ୍ରସାଦ ବି ଆମେ ଦେଉଛୁ। ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଏସବୁ ଫୁଲ ପାଇଁ ବା ପ୍ରସାଦ ପାଇଁ ଦାନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଧୀରେ ଧୀରେ ଆମର ମନ୍ଦିରର ଖ୍ୟାତି ବଢ଼ୁ, ହଜାର ହଜାର ଭକ୍ତ ଡେଲି ଆସନ୍ତୁ ଏବଂ ମନ୍ଦିର ଏବଂ ପରିବେଶର ଉନ୍ନତି ହେଉ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଏ ଦୁର୍ଲଭ ସୁନାବେଶ ଆଜି ଅନୁଷ୍ଠିତ ହେଉଛି। ଏ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପ୍ରଭୃତି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଆସୁଛନ୍ତି ଏବଂ ମାଆଙ୍କର ଏ ଦିବ୍ୟ ରୂପ, ଦିବ୍ୟକାନ୍ତି ରୂପ ଦର୍ଶନ କରି ସମସ୍ତେ ବିମୋହିତ ହେଉଛନ୍ତି। ମାଆଙ୍କର ରୂପ ଦେଖି, ମାନେ ମାଆଙ୍କର ରୂପ ଆଜିକା ଗୋଟେ ନିଆରା ରୂପ, ବର୍ଷକରେ ଥରେ ଏ ରୂପ ଦେଖିବା ପାଇଁ ମିଳେ। କିନ୍ତୁ ବିଗତ ଦିନରେ କୋଭିଡ଼ ପାଇଁ ବନ୍ଦ ଥିଲା, 2019 ମସିହା ଲାଷ୍ଟ ହେଇଥିଲା, ତାପରେ ଇଏ ହେଇଛି। ଏବଂ ଏଠି ପ୍ରଶାସନ ତରଫରୁ ଅନ୍ନ ଭୋଗର ବ୍ୟବସ୍ଥା ହେଇଛି ଏବଂ କିଛି ଯୁବ ସାମ୍ବାଦିକ ବନ୍ଧୁ ପ୍ରେସ୍ କ୍ଲବରୁ ଏଠି ସାଜସଜ୍ଜାର ବ୍ୟବସ୍ଥା ହେଇଛି।
ଆଜି ମାଆଙ୍କର ଯେଉଁ ଦୁର୍ଲଭ ଭେଷ, ତାହା ନିଜ ଆଖିକୁ ନ ଦେଖିଲେ ଜଣେ ବିଶ୍ୱାସ କରିପାରିବ ନାହିଁ। ମା ଅଧିଷ୍ଠାତା ମା କିଚକେସ୍ୱରି ଦେବୀ ଯେମିତି ନିଜେ ଦଣ୍ଡାୟମାନ ଅଛନ୍ତି ଏବଂ ତାଙ୍କୁ ସମସ୍ତ ଭକ୍ତକୁ ସେ ଆଶୀର୍ବାଦ କରୁଛନ୍ତି ଯେ ମୋ ଭକ୍ତଗଣ ସମସ୍ତେ ଶାନ୍ତିରେ ରୁହନ୍ତୁ ବୋଲି। ଇଏ ଦୀର୍ଘ 1215 ବର୍ଷର ପୁରାତନ ମନ୍ଦିର ଅଟେ ଏବଂ ଏହା ଆମେମାନେ ମହାଭାରତର କିମ୍ବଦନ୍ତୀରେ ମଧ୍ୟ ପାଇଛେ ଯେ ମା କିଚକେଶ୍ୱରୀଙ୍କର ମନ୍ଦିର। ଏଇ ମନ୍ଦିରର ସେଥିପାଇଁ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ 5T ସଚିବ ଭି କେ ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଆମର ମୟୂରଭଞ୍ଜ ତରଫରୁ ଯେ ଏଇ ମା କିଚକେସ୍ୱରି ମନ୍ଦିରକୁ ଅଧିକ ଉନ୍ନତି କରିବା ପାଇଁ 8.5 କୋଟି 9 କୋଟି ଟଙ୍କା ଦେଇଛନ୍ତି ଏବଂ ଏହା କେମିତି ଅଧିକରୁ ଅଧିକ ସୁନ୍ଦର ହେଇପାରିବ, ଅଧିକ ତାର ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ ଭକ୍ତମାନେ ଚାରିଆଡ଼ୁ ଯାହା ବି ଆସୁଛନ୍ତି ଆହୁରି ଏ ସୌନ୍ଦର୍ଯ୍ୟକରଣ ଦେଖି ଛୁଟି ଆସିବେ ବୋଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ 5T ସଚିବ ଭି କେ ପାଣ୍ଡିଆନଙ୍କୁ ମୟୂରଭଞ୍ଜବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।